ବୃକ୍ଷ ବଢ଼ିଲେ ପରିବେଶ ସୁସ୍ଥ ରହିଥାଏ। ସେହି ମର୍ମରେ ଆଜି କଳାହାଣ୍ଡି ଜିଲ୍ଲା ମରାମପୁର ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିଭଟାଠାରେ ମୋହନଗିରି 64 ବାଟାଲିୟନ ଯବାନଙ୍କ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଇଆଡ଼େ ସବୁ ଗୋଟେ ଗୋଟେ ଧର।
अरे चलो बैठो ना, इनके साथ ही एक एक हो जाओ, इधर ले लेंगे, उधर ले लेंगे।
ମହାନ ପବିତ୍ର ଦିନ, ବୃକ୍ଷରୋପଣ କାର୍ଯ୍ୟ ଗୋଟେ ମହାନ କାର୍ଯ୍ୟ। ଆମର ସମସ୍ତେ ବୃକ୍ଷରୋପଣ କରିବା ଉଚିତ। ବୃକ୍ଷ ବଞ୍ଚିଲେ ପୃଥିବୀ ବଞ୍ଚିବ। ତେଣୁ ଆଜିର ସ୍ଲୋଗାନ "ସେଭ୍ ଟ୍ରି, ସେଭ୍ ଆର୍ଥ"। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏମିତି ପ୍ରତିଦିନ ଗଛ ଲଗାଇବା ଉଚିତ। ଆଜି ଦିନ ନୁହେଁ, ସବୁଦିନକୁ ଆମେ ବୃକ୍ଷରୋପଣ କରି ପୃଥିବୀ ପୃଷ୍ଠକୁ ସବୁଜ କରିବା ଉଚିତ।
ଏହି କାର୍ଯ୍ୟକ୍ରମରେ କମାଣ୍ଡିଂ ଅଫିସର ମହମ୍ମଦ କୁତୁବୁଦ୍ଦିନଙ୍କ ନେତୃତ୍ୱରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ମହାନ୍ତି, ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ମିଳିତ ସହଯୋଗରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ये वृक्षारोपण का प्रोग्राम हर वर्ष जो है हमारे सीआरपीएफ से होता है। इस साल भी उसी उपलक्ष्य में जो है ना यहाँ पे ये हॉस्टल में प्रोग्राम आयोजित किया गया है। इसके लिए हमारे हेडमास्टर साहब और इनका स्टाफ को बहुत बहुत धन्यवाद देते हैं और जितना हो सका और भी लगाने की और कोशिश करेंगे। यहाँ ये जन जागरूकता के लिए अच्छा है और जो है क्या बोलते हैं, स्टूडेंट्स के लिए भी आगे भविष्य में उनको प्रेरणा देने के लिए अच्छा काम आएगा।
अरे चलो बैठो ना, इनके साथ ही एक एक हो जाओ, इधर ले लेंगे, उधर ले लेंगे।
ବଞ୍ଚିଯିବା କଥା। ଇଆଡ଼େ ସବୁ ଗୋଟେ ଗୋଟେ ଧର।
जितने दिन लग जाएंगे सारे तब दे देंगे।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।